ଛାତ୍ରୀଙ୍କ ସୁରକ୍ଷାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଉଚ୍ଚ ଶିକ୍ଷାନୁଷ୍ଠାନରେ ରହିବେ ଶକ୍ତିଶ୍ରୀ ସଂଯୋଜିକା। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଏକ ପ୍ରେସମିଟ୍ରେ ଏନେଇ ସୂଚନା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଶକ୍ତିଶ୍ରୀ ଯୋଜନା ଆରମ୍ଭ ହେବାକୁ ଯାଉଛି, ଏ ସୂଚନା ମିଳିଥିଲା। ତେବେ ଏନେଇ ବର୍ତ୍ତମାନ ସମୟରେ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ କଲେଜ ପ୍ରିନ୍ସିପାଲଙ୍କୁ ଚିଠି ଲେଖାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ, ଯାହାର ପ୍ରଥମ ପର୍ଯ୍ୟାୟ ଭାବେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇଛି। ପ୍ରତ୍ୟେକ କଲେଜ ଓ ବିଶ୍ୱବିଦ୍ୟାଳୟରେ ଜଣେ ଜଣେ ଅଧ୍ୟାପିକାଙ୍କୁ ସଂଯୋଜିକା ନିଯୁକ୍ତ କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଜଣେ ଜଣେ ଅଧ୍ୟାପିକା ସଂଯୋଜିକା ଭାବେ ନିଯୁକ୍ତ ହେବେ। ଇଏ ଯୋଜନା ଅଧୀନରେ ଅନେକ ଗୁଡ଼ିଏ ପଦବୀ ମଧ୍ୟ ରଖାଯାଇଥିଲା, ଯେଉଁଥିରେ ବିଶେଷ କରି ନିଯୁକ୍ତି କରାଯିବ ଯେଉଁମାନେ କି ଛାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବେ। ଏଫ୍ଏମ୍ କଲେଜ ଘଟଣା ପରେ ଉଚ୍ଚଶିକ୍ଷା ବିଭାଗ ଇଏ କଡ଼ା ପଦକ୍ଷେପ ନେଇଥିଲା, ଯେତେବେଳେ ଏଫ୍ଏମ୍ କଲେଜରେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିର୍ଯାତନାର ଶିକାର ହେବା, ଆଇସିସି ପାଖରୁ ନ୍ୟାୟ ପାଇବାରେ ନିରାଶ ହେବା ପରେ ଶେଷରେ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ଶେଷରେ ଜୀବନ ମଧ୍ୟ ହାରିଥିଲେ। ତା ପରଠାରୁ ଏଭଳି କିଛି ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ରାଜ୍ୟ ସରକାର, ଯାହା ଭିତରେ ସବୁଠାରୁ ବଡ଼ ଇଏ ଯୋଜନା ଆସିଥିଲା ଶକ୍ତିଶ୍ରୀ ଯୋଜନା। ସେ ନେଇ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ, ଯାହାକି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଛି, ଯେଉଁ କଲେଜ ଓ ବିଶ୍ୱବିଦ୍ୟାଳୟ, ସବୁକୁ ଚିଠି ଲେଖାଯାଇଛି। ମୁଖ୍ୟତଃ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଓ କଲେଜର ପ୍ରିନ୍ସିପାଲଙ୍କୁ ଚିଠି କରାଯାଇଛି। ଏଥିରେ ଜଣେ ଜଣେ ଅଧ୍ୟାପିକାଙ୍କୁ ସଂଯୋଜିକା ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 4 ସୁଦ୍ଧା ସେମାନଙ୍କୁ ମନୋନୀତ କରି ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱର ସହ ନେଇଛନ୍ତି ସରକାର ଏବଂ ସେହି ହିସାବରେ ଯଦି ଦେଖିବାକୁ ଯିବା, ଗତକାଲି ମଧ୍ୟ ଆଇସିସି କମିଟି ଗଠନକୁ କିଭଳି ଭାବେ କଠୋର କରାଯାଇଛି ଏବଂ କିଭଳି ଭାବେ ଆଇସିସି କମିଟି ଗଠନ ନ କରାଗଲେ ଦରମା ବନ୍ଦ କରିବାକୁ ଚେତାବନୀ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହି ହିସାବରେ ଛାତ୍ରୀଙ୍କ ସୁରକ୍ଷା ଯେ ବର୍ତ୍ତମାନ ସମୟରେ ସରକାରଙ୍କ ଗୁରୁ ଦାୟିତ୍ୱରେ ପରିଣତ ହୋଇଛି, ଏକଥା ସ୍ପଷ୍ଟ ହୋଇଛି।